ମୋ ମୁଣ୍ଡ କଣ ହେଇଯାଉଛି, ମୋ ପାଦ ତଳୁ ମାଟି ଯେମିତି ଖସି ଖସି ଯାଉଛି। କଣ କହିଲୁ, ଦୀପକ ପାବନକୁ ମାରି ଦେଇଛି?
ଓ, ମୋରି ଆଖି ଆଗରେ, ମୋରି ଆଖି ଆଗରେ ପାବନକୁ ମାରିଦେଲା। ଓ କି ରକ୍ତ, ମାନେ ମେଞ୍ଚା ମେଞ୍ଚା ରକ୍ତ। ସେ ରକ୍ତର ଗନ୍ଧ ମୋ ପାଟି ଭିତରେ ପଶି ଯାଇଛି, ମୁଁ ପାଣି ମଧ୍ୟ ବି ପିଇ ପାରୁନି। ମୋରି ସାମ୍ନାରେ ତାକୁ ସେ ମାରିଦେଲା।
ନାଇଁ, ଏଇଟା ଅସମ୍ଭବ। ଦୀପକ ଭାଇ କେବେ ବି ପାବନକୁ ମର୍ଡର କରିନଥିବେ। ସୂର୍ଯ୍ୟ ଦେବତା ପଶ୍ଚିମ ଦିଗରେ ଉଇଁଛି ଏଇ କଥା କହିଲେ ଯେମିତି ସମସ୍ତେ ଅବିଶ୍ୱାସ କରିବେ, ସେମିତି ଦୀପକ ଭାଇ ପାବନକୁ ମର୍ଡର କରୁଛନ୍ତି ଏକଥା କହିଲେ ଆମେ କେହି ବିଶ୍ୱାସ କରିବୁନି।
ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ଦୀପକ ଉପରେ ତୋର ଏତେ ରାଗ କାହିଁକି? କଣ ପାଇଁ ତୁ ତା ନାଁରେ ମିଛ କଥା କହୁଛୁ?
ଆଉ ମୁଁ କାହିଁକି ମିଛ କହିବ? ଦୀପକ ପାବନକୁ ମାରିଦେଲା, ସେ ଖୁନି ହେଲାନି, ମୁଁ ଆସି ଖବର ଦେଲେ ମୁଁ ମିଛୁଆ ହେଇଗଲି।
ଆମେ ତୁମକୁ ମିଛୁଆ ବୋଲି କହୁନୁ, ଆମେ ଦୀପକ ଭାଇକି ନିର୍ଦ୍ଦୋଷ ବୋଲି କହୁଛୁ।
କଣ ପାଇଁ କହୁଛ?
ଏଇଥିପାଇଁ କହୁଛୁ, ଦୀପକ ଭାଇ ଆମ ପରିବାରକୁ ବହୁତ ଭଲ ପାଆନ୍ତି, ପୂଜାକୁ ନିଜ ଭଉଣୀଠାରୁ ଅଧିକ ଭଲ ପାଆନ୍ତି। ସେ କେବେ ପାବନକୁ ମର୍ଡର କରି ପୂଜାକୁ ବିଧବା ସଜେଇ ନଥିବେ।
ଆରେ ହେ, ତମର ଯେତେ ସଫାଇ ଦେଲେ ପୋଲିସ କିନ୍ତୁ ଦୀପକକୁ ଛାଡ଼ିବନି। ପାଇବ ତ ସିଧା ଏନକାଉଣ୍ଟର କରିବ। ପୋଲିସ କରିକି ଏନକାଉଣ୍ଟର କରିବ। ମୁଁ ପାଇବାରେ ସିଧା ଟେକି ନେଇ ପୋଲିସ ଷ୍ଟେସନରେ ପହଞ୍ଚେଇ ଦେବି।
ନାଇଁ ନାଇଁ, ତତେ କୋଉଠିକି ଯିବାକୁ ପଡ଼ିବନି, ମୁଁ ନିଜେ ଆସିଯାଇଛି।
ଆରେ ବାহ, ଭାବୁଛୁ ଏଠି ରହିଲେ ପୋଲିସ ତ ପତା ପାଇବନି? ପାଇବନି କରିବେ ତତେ ଏବେ ନେଇ ମୁଁ ପୋଲିସ ଷ୍ଟେସନ ଯିବି। ସାହସ ଭାଇ, ତୁ ମୋ ଭେଇଟାକୁ ମାରିଦେଲୁ, ମୋ ଭଉଣୀଟାକୁ ବିଧବା କରିଦେଲୁ। ଛାଡ଼ିବିନି ତତେ, ଛାଡ଼ିବିନି, ମୁଁ ଛାଡ଼ିବିନି। ଏଇ, ତୁ ଆସିକି କାମ କର, ଶୀଘ୍ର ପୋଲିସ ଷ୍ଟେସନ ଫୋନ କର।
କଣ କହୁଛ? ପୋଲିସ ଷ୍ଟେସନ ଫୋନ କରିବି?
ଏଇଠି ନମ୍ବର ଅଛି, ଶୀଘ୍ର ଫୋନ କର, ଶୀଘ୍ର ଫୋନ କର।
ପୋଲିସକୁ ଫୋନ କର।
ଏଇଟାକୁ ମୁଁ ଧରିଛି।
ହଁ, ଫୋନ କର, ଫୋନ କର।
ଆରାମ ଯେଟା ବଡ଼ ସାହସ ତୋର ବେ।
ହ୍ୟାଲୋ, ପୋଲିସ ଷ୍ଟେସନ ସାର୍, ମୁଁ ଚନ୍ଦନ ଦାସ ସ୍ତ୍ରୀ ତୁଳସୀ କହୁଛି। ସାର୍, ଗୋଟେ ଖୁନି ଆସାମି ପୋଲିସ ଆଗରେ ଧୂଳି ଦେଇ ଆମ ଘରେ ଲୁଚିଛି।
ଆରେ ମୁଁ ଧରିଛି, କୁହ।
ତା ସେ ଗୋଟେ ସାଂଘାତିକ ଖୁନି ଆସାମି, ଜଲ୍ଦି ଆସନ୍ତୁ, ନହେଲେ ସେ ଖସିଯିବ। ଆଉ ସେ ଖୁନି ଆସାମିଟି ଆଉ କେହି ନୁହଁ, ସେ ନିଜେ ହଉଛି ମୋ ସ୍ୱାମୀ।
ତୁଳସୀ!
ଚୁପ୍ କର ବେଇମାନ କୁକୁର। ତୁଳସୀ ଶବ୍ଦଟାକୁ ତୁ ଉଚ୍ଚାରଣ କରନା, ତା ନହେଲେ ତୁଳସୀ ଶବ୍ଦଟା ବି ଅପବିତ୍ର ହେଇଯିବ।
ଏ ମା ତୁଳସୀ, ତୁ ଏମିତି ସବୁ କଣ କହିଯାଉଛୁ? ତୋ ମୁଣ୍ଡ ଠିକ ଅଛି ତ?
ତା ମୁଣ୍ଡ ସମ୍ପୂର୍ଣ୍ଣ ଠିକ ଅଛି, ଆମେ ପାଗଳ ହେଇଯାଇଛନ୍ତି। ମୁଁ ନିଜେ ଦେଖିଲି ମୋରି ସାମ୍ନାରେ ଏ ଦୀପକ ପାବନକୁ ମାରିଲା, ଆଉ ଇଏ ସଫାଇ ଦଉଛି।
ଚନ୍ଦନ, ତୁ ନିଜେ ଦେଖିଲୁ ମୁଁ ପାବନକୁ ମାରିଛି?
ହଁ, ମୋରି ଆଖି ସାମ୍ନାରେ ତୁ ପାବନକୁ ମାରିଛୁ, ମୁଁ ନିଜେ ଦେଖିଛି।
ଆଚ୍ଛା, ଦୀପକ ଭାଇ ପାବନକୁ ମର୍ଡର କଲାବେଳେ ତୁମେ ଠିଆ ହେଇ ଆଖିରେ ଦେଖିଲ?
ହଁ।
କିନ୍ତୁ ପ୍ରତିବାଦ କରିବାକୁ ଚେଷ୍ଟା କାହିଁ କଲନି?
ପ୍ରତିବାଦ କରିବାକୁ ଚେଷ୍ଟା କାହିଁକି କଲିନି? ଆରେ ତମେ ତ ପର ଝିଅ, ତମେ କୋଉଠୁ ବୁଝିବ ସମ୍ପର୍କର ମୂଲ୍ୟ? ହଁ, ମୋ ରକ୍ତରେ ନିଆଁ ଲାଗିଗଲା, ବାଘ ଭଳିଆ ତା ଉପରକୁ ଝାମ୍ପି ପଡ଼ିଲି। ହେଲେ ସେ ଧରିଥିଲା ଗୋଟେ ଯୋଉ ଯନ୍ତ୍ର।
ଯନ୍ତ୍ର?
ହଁ, ଏଇ ଯୋଉ ଭୂଷନ୍ତିନି, ଏ ଭୂଷା ଯନ୍ତ୍ର ବା କଣ ତ ନାଁଟା ଆତ୍ରିକା, ଏଇ ଓ ଗୁପ୍ତି, ଗୁପ୍ତି, ଗୁପ୍ତି ଧରି ମତେ ମାରିବାକୁ ଗୁଡ଼େଲା। ମୁଁ ଜୀବନ ବଞ୍ଚିବ ବୋଲି ଦୌଡ଼ିକି ପଳେଇ ଆସିଲି, ନହେଲେ ଇଏ ବିଧବା ହେଇନଥାନ୍ତା କି?
ଏ ଭଗବାନ, ଏହାର ପ୍ରମାଣ କେବଳ ସେଇ ପାବନ ହିଁ ଦେଇପାରିବ।
ହଁ, ପାବନ ସ୍ୱର୍ଗରୁ ଆସି ଏହାର ପ୍ରମାଣ।
ହଁ, ବର୍ତ୍ତମାନ ସେଇ ପାବନ ହିଁ ସ୍ୱର୍ଗରୁ ଆସିବ।
ଆଚ୍ଛା,
ଆଉ ତମରି ଆଖି ସାମ୍ନାରେ ପ୍ରମାଣ ଦବ ସତ କି ଆଉ ମିଛ କଣ।
ପାବନ, ପାବନ,
ପାବନ, ତମେ ବଞ୍ଚିଛ?
ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଠିକ ସମୟରେ ଦୀପକ ଭାଇ ଆସି ପାବନକୁ ନେଇ ହସ୍ପିଟାଲ ଚାଲିଗଲେ ବୋଲି ତାଙ୍କ ଜୀବନଟା ବଞ୍ଚିଗଲା। ସେ ତାଙ୍କ ଦେହର ରକ୍ତ ଦେଇ ପାବନଙ୍କ ଜୀବନ ବଞ୍ଚେଇଛନ୍ତି, ଆଉ ତମେ କହୁଛ ଦୀପକ ଭାଇ ଖୁନି?
ଦୀପକ,
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ହଉ, ସତ କଥା ହଉଛି ଇଏ ତମ ପୁଅ ଚନ୍ଦନ ନୁହେଁ।
ଏଇଟା ଗୋଟେ ହାର୍ଡ କୋର ଅପରାଧୀ ରାଙ୍ଗା ରାଓ।
ଆଉ ଆର ସବୁ କଳା କାରନାମା ମୋ ପାବନ ଜାଣିପାରିଲା, ସେଇଥିପାଇଁ ମୋ ପାବନକୁ ସେ ମାରିଦେବାକୁ ବସିଥିଲା।
ଏଇଟାକୁ ଫାଶୀ ଅର୍ଡର ହେଇସାରିଛି। ଜେଲରୁ ଚାଲାକି କରି ଖସି ଆସି ଆମ ଘରେ ଆଶ୍ରୟ ନେଇ।
ଏଇ କହ ବେ, ଚନ୍ଦନ ବେ କୋଉଠି? କୋଉଠି ଚନ୍ଦନକୁ ଲୁଚ?
ଆବାଇ! ତମେ ମାନେ ମତେ ଯେମିତି ଚନ୍ଦନ ଭାବି ଘରେ ରଖିଛ, ପୋଲିସ ସେମିତି ଚନ୍ଦନକୁ ରାଙ୍ଗା ରାୟ ଭାବି ଫାଶୀ ଖୁଣ୍ଟରେ ଝୁଲେଇ ସାରିଛି।
ନାଇଁ।
ନାଇଁ ନୁହେଁ, ହଁ। ଆଉ କିଛି ସମୟ ପରେ ମୁଁ ଇଣ୍ଡିଆ ଛାଡ଼ି ଇଣ୍ଡୋନେସିଆ ଚାଲିଯିବି। ହେଲେ ତା ପୂର୍ବରୁ ଏଠି ଭୂମିକମ୍ପ ହବ। ମରିବ ତମେ ସମସ୍ତେ, ମାରିଦେବି ସମସ୍ତିକୁ। କାହାକୁ ମାରିବି? କିଏ ସେ ଆଗେ ମରିବ? କାହାକୁ ମାରିବି ମୁଁ?
ବାହାରେ ମତେ, ବାହାରେ ମତେ।
ନାଇଁ, ତୁ ଆପେ ଆପେ ମରିଯିବୁ। ଏ ବୁଢ଼ୀ, ତୋ ବୋଉ ମରିବା ଦେଖି ତୁ ବି ମରିଯିବ। ଆଉ ବାକି ରହିଲେ ନାଇଁ।
ଏଇଟା ହଉଛି ମୋର ଫାର୍ଷ୍ଟ ଟାର୍ଗେଟ। ସାଇନା।
ଏ ମା, ଏ ଲୋକଟା କ'ଣ କହିଗଲା ମୋ ପୁଅକୁ?
ନାଇଁ ବୋ, ତମ ପୁଅଙ୍କର କିଛି ହେଇନଥିବ। ତମ ଆଶୀର୍ବାଦ ତମ ପୁଅ ପାଖରେ ଅଛି। ତମ ପୁଅଙ୍କର କିଛି ହେଇନଥିବ ବୋ।
ହଁ ଲୋ ବୋଉ, ତୁ ଜମା ବ୍ୟସ୍ତ ନା, ଭାଇର କିଛି ବି ହେଇନଥିବ।
ହଁ, ଚନ୍ଦନ ଭାଇଙ୍କର କିଛି ହେଇନଥିବ।
ହଁ ମାଉସୀ, ମୁଁ ପୁରା ଚନ୍ଦନ ଜୀବନ, ମୁଁ ବଞ୍ଚିଛି, ତାର କଣ ହବ? ତାର କିଛି ହେଇନଥିବ।
ଆରେ ଚନ୍ଦନ ବଞ୍ଚିଛି, ବଞ୍ଚିଛି ଚନ୍ଦନ।
କ'ଣ କହିଲେ ଆପଣ? ମୋ ପୁଅ
ବଞ୍ଚିଛି। ଆରେ ଯାହାର ମମତାମୟୀ ମା, ସ୍ନେହମୟୀ ଭଉଣୀ, ପତିବ୍ରତା ଭଳି ସ୍ତ୍ରୀ, ସୁଦାମା ଭଳି ସାଙ୍ଗ ଥିବ, ତାର କଣ ହବ? ତାର କିଛି ହବନି, କିଛି ହବନି ତାର।
ସତ କହୁଛନ୍ତି ଆଜ୍ଞା, ସେ ଭଲ ଅଛନ୍ତି?
ଏ ମା, ଭଲ ମଣିଷମାନଙ୍କ ପାଇଁ ଭଗବାନ ସବୁବେଳେ ଉପରେ ଅଛନ୍ତି। ପବନ ଠାରୁ ଚନ୍ଦନ ବିଷୟରେ ସବୁ ସତ କଥା ଶୁଣି ସାରିବା ପରେ ମୋ ମନରେ କାହିଁ ସନ୍ଦେହ ହେଲା। ଆଉ ମୁଁ ଲୁଚୁ ଲୁଚି ରାଙ୍ଗାରାୟ ଘରକୁ ଗଲି, ଆଉ ସେମାନଙ୍କ ଘରର ଝରକା ବାଟେ ସେମାନଙ୍କର ସବୁ କଥା ଶୁଣି ମୋ ମୁଣ୍ଡ ଘୁରେଇ ଗଲା। ମୁଁ ସିଧା ମାଜିଷ୍ଟ୍ରେଟଙ୍କ ପାଖକୁ ଗଲି। ମାଜିଷ୍ଟ୍ରେଟ ମୋ ମୁହଁରୁ ସବୁ ସତ କଥା ଶୁଣି ସାରିବା ପରେ ରାଙ୍ଗାରାୟ ଫାଶୀ ପାଇବାର ଗୋଟାଏ ମିନିଟ୍ ପୂର୍ବରୁ, ଗୋଟାଏ ମିନିଟ୍ ପୂର୍ବରୁ ନିଜେ ମାଜିଷ୍ଟ୍ରେଟ ଦେଇଥିବା ନିଜ ଆଦେଶକୁ ନିଜେ ରଦ୍ଦ କଲେ। ଆଉ ତା ବ୍ଲଡ ଗ୍ରୁପ DNA test ରିପୋର୍ଟରୁ ଜଣାପଡ଼ିଲା ସେ ରାଙ୍ଗାରାୟ ନୁହଁ, ସେ ତମରି ଚନ୍ଦନ। ଆରେ ରାଙ୍ଗାରାୟକୁ ତ ପୋଲିସ ଏନକାଉଣ୍ଟର କରିସାରିଲାଣି, ଆଉ ତମ ଚନ୍ଦନ, ତମ ଚନ୍ଦନ ଏବେ ତମରି ସାମ୍ନାରେ।
ବିଶ୍ୱାସ ମୋତେ ଦେଇଛି ସେତିକି ବିଶ୍ୱାସ।
ଈଶ୍ୱର, ଏମାନଙ୍କୁ ଦେଖିବା ପରେ ମୋତେ ଯେମିତି ଲାଗୁଛି ମୋ ପରିବାରକୁ ମୁଁ ଯେମିତି ଫେରି ପାଇଛି। ମୋ ସାମ୍ନାରେ ଆଜି ମୋ ପୁଅ, ବୋହୂ, ଝିଅ, ନାତି ନାତୁଣୀ ସମସ୍ତେ ଅଛନ୍ତି। ହେ ଈଶ୍ୱର, ଏ ପରିବାର ମୁହଁରେ ତମେ ସବୁଦିନ ପାଇଁ ଏମିତି ହସ ଭରି ଦିଅ।
ଜୀବନ ନୁହେଁ ଦିନେ ଦି ଦିନର ସମ୍ପର୍କ ନୁହେଁ ଦିନେ ଦି ଦିନର।
ଜୀବନଟା ନୁହେଁ ଦିନେ ଦି ଦିନର ସମ୍ପର୍କ ନୁହେଁ ଦିନେ ଦି ଦିନର।
ଯୁଗ ଯୁଗର ଏଇ ବନ୍ଧନ କଥା ଏଇଠି ଶେଷ।
ମୋ ଶାଲିନ କେବେ ମରିପାରିବନି। ସେ ଆସିବ, ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିବ। ଆସିବ ମୋ ଶାଲିନ, ଆସିବ।
ଯମ ଯନ୍ତ୍ରଣା,
ଯମ ଯନ୍ତ୍ରଣା,
ଯମ ଯନ୍ତ୍ରଣା,
ଯମ ଯନ୍ତ୍ରଣା। ତମେ ଥିବ ମୁଁ ଥିବି, ନଥିବି ଆଉ କେହି।
ହାତ ଧରି ଚାଲୁଥିବି, ନଥିବେ ଆଉ କେହି।
ନଥିବେ ଆଉ କେହି, ନଥିବେ ଆଉ କେହି।
ଓ ନଥିବେ ଆଉ କେହି, ନଥିବେ